ମିହିର ସାର୍, ଆମେ ସବୁ ଏକାଠି କାମ କରୁଥିଲୁ। ସଦାବେଳେ ସାର୍ ଥିଲାବେଳେ କୁହନ୍ତି, "ଆରେ, କିଛି ନା କିଛି ଗୋଟେ କର ଚ୍ୟାନେଲରେ।" ଯେଉଁଦିନ ସିଏ ଡେଥ୍ କଲେ, ସେଇଦିନ ତା ଗୋଟେ ଦିନ ପରେ ପ୍ରଡକ୍ସନଟା ଖୋଲିଲା। ମୁଁ ଡିରେକ୍ଟର ରାଜା ପରିଡ଼ା। ଆଉ ବହୁତ ଦିନର ସଂଘର୍ଷ ପରେ ଆମର ଗୋଟେ ଚେଷ୍ଟା ଥିଲା, ଗୋଟେ ଓଡ଼ିଶାକୁ ଗୋଟେ ଯେମିତି ଗୋଟେ ରିପ୍ରେଜେଣ୍ଟ କଲା ଭଳିଆ ଆମେ ଗୋଟେ ଚେଷ୍ଟା କରି ଗଣେଶ ପୂଜାରେ ଆମେ ଗୋଟେ ଗଣେଶ ପୂଜାରେ 10ଟା ଗୀତ, ଆମର 10ଟା ଗୀତ ଗଣେଶ ପୂଜାରେ ଆମେ ରେଡି କରିଛୁ। ଆଉ ଯେଉଁଟାକି ବହୁତ ଆନ୍ତରିକ ସହିତ ମୋତେ ସପୋର୍ଟ କରୁଛନ୍ତି ମୋର ବଡ଼ ଭାଇ, ଯିଏକି ପ୍ରଡ୍ୟୁସର ପ୍ରସନ୍ନ ସାର୍, ଯିଏକି ଦୁଃଖରେ ସୁଖରେ ପ୍ରତି ମୁହୂର୍ତ୍ତରେ ଠିଆ ହୁଅନ୍ତି ପ୍ରସନ୍ନ ସାର୍, ଏବଂ ଯେତେବେଳେ ଯାହା କହିଲେ ପ୍ରସନ୍ନ ସାର୍ ଗୋଟେ କଥା ରଖନ୍ତି। ଆଉ ସଂଘର୍ଷ ଭିତରେ ଆମେ ବହୁତ କଷ୍ଟର ସହିତ 10ଟି ସଙ୍ଗ କରିଛୁ। ଆଜି ରାକ୍ଷୀ ପୂର୍ଣ୍ଣିମା ଗୀତଟି ସୁଟ୍ ଚାଲିଛି ଆମର। କାଲି ରୋମାଣ୍ଟିକ ଗୀତ ଅଛି, ଡ୍ୟାନ୍ସ ପ୍ୟାଟର୍ନ ଅଛି ଏବଂ ସବୁ ପ୍ରକାର।
ଏଇ ଯୋଉ ପ୍ରଡକ୍ସନ ହାଉସ ସ୍ୱର୍ଗତ ବର୍ଷିୟାନ କଳାକାର ମିହିର ଦାସଙ୍କ ନାମରେ।
ଆଜ୍ଞା, ଏଇ ଯୋଉ ଆମର ପ୍ରୟାସ ରହିଲା, ଆମର ଗୋଟେ ପ୍ରୟାସ ଥିଲା। ମିହିର ସାର୍, ଆମେ ସବୁ ଏକାଠି କାମ କରୁଥିଲୁ। ସଦାବେଳେ ସାର୍ ଥିଲାବେଳେ କୁହନ୍ତି, "ଆରେ, କିଛି ନା କିଛି ଗୋଟେ କର।" ମାନେ ଥିଲାବେଳେ କିଛି ଗୋଟେ କରିପାରିଲିନି, ଗୋଟେ ୟୁଟ୍ୟୁବ ଖୋଲିବାକୁ ସଦାବେଳେ କୁହନ୍ତି। କିନ୍ତୁ ସିଏ ଏଇ ପ୍ରଡକ୍ସନଟା ବି ଆପଣ ଦେଖିପାରିବେ ଚ୍ୟାନେଲରେ। ଯୋଉଦିନ ସିଏ ଡେଥ୍ କଲେ, ସେଇଦିନ ତା ଗୋଟେ ଦିନ ପରେ ପ୍ରଡକ୍ସନଟା ଖୋଲିଲା ଏବଂ ତାଙ୍କରି ଫାଷ୍ଟ ଗୀତ ଆମେ ପକେଇଥିଲୁ, ଯୋଉଟାକି ଆପଣ ମାରିକି ଦେଖିପାରିବେ, 3 ମିଲିୟନ କ୍ରସ୍ କରିଛି। ବର୍ତ୍ତମାନ ଯାକେ ସେ ଗୀତ 3 ମିଲିୟନ କ୍ରସ୍ କରିଛି। ତେଣୁକରି ମୋର କୋରିଓଗ୍ରାଫର ଯିଏ ମୋର ସାନ ଭାଇ, ବହୁତ ମୋତେ କୋଅପରେଟ୍ କରୁଛନ୍ତି, ବୁଲୁ, ଏବଂ ଡିଓପିରେ ଅଛନ୍ତି ଅକ୍ଷୟ, ଏବଂ କୋ ଆର୍ଟିଷ୍ଟ ଆମର କୋରାପୁଟର ହିରୋ ଅଛନ୍ତି ଅଜୟ ଆଣ୍ଡ ଅଭିଲିପ୍ସା ଆଉ ସ୍ୱପ୍ନା ଆଉ ଚିଣ୍ଟୁ। ଆଜିର ଟେଲିକାଷ୍ଟ ଏତିକି ଅଛନ୍ତି। ଆଉ ମିଡ଼ିଆ ଭାଇମାନଙ୍କୁ ଏତିକି କହିବି, ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ରହିଲେ।
କେବେ ରିଲିଜ ହେବ?
ରିଲିଜ ଏଇ ଗୀତଟି କାଲି ହେଉଛି, କାଲି ସନ୍ଧ୍ୟା, ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ କାଲି ଏଇ ଗୀତଟି।
ଏଇଟା ଗୋଟେ ଟଫ୍ ଚ୍ୟାଲେଞ୍ଜ ହବ, ଯୋଉଟା କି ଏତେ କମ ଡ୍ୟୁରେସନ ଭିତରେ।
ଆଉ ଗୋଟେ କମ ଡ୍ୟୁରେସନ ଭିତରେ ଆମେ ଗୋଟେ କିଛିଟା ନିଆରା ପ୍ରୟାସ କରିବାକୁ ଚେଷ୍ଟା କରୁଛୁ। କାରଣ ଆପଣ ଦେଖିପାରିବେ, ଗୀତ ଗୋଟେ ଦିନ ଭିତରେ ଅଡିଓ ରିଲିଜ ହେଇଛି। ଆପଣ ଅଡିଓ ଦେଖିପାରିବେ, ୱାନ୍ ଡେରେ ରିଲିଜ ହେଇଛି। କାଲି ଆମର ଅଡିଓ ରିଲିଜ ହେଇଛି, ଆଜି ସୁଟ୍ ଚାଲିଲା। କାଲି ସନ୍ଧ୍ୟାରେ ଆମେ ଚ୍ୟାଲେଞ୍ଜ ସହିତ ଗୀତ ରିଲିଜ କରିବୁ। ଆଜି ରାତି ସାରା 9ଟା ଯାକେ, 10ଟା ଯାକେ ସୁଟିଂ କରିକି ରାତି ସାରା ଆମ ୟୁନିଟ୍ର ଗୋଟେ ଟିମ୍ ୟୁନିଟ୍ ଅଛି, ଯିଏକି ପ୍ରଡ୍ୟୁସରଙ୍କର ବହୁତ ହେଲ୍ପ ଅଛି, ପ୍ରସନ୍ନ ସାର୍ଙ୍କର ଏବଂ ବୁଲୁର କୋରିଓଗ୍ରାଫରର ବହୁତ ହାତ ରହୁଛି। ଯେତେବେଳେ ଫୋନ କଲେ କାମ ଥିଲେ ବି କାଟିକି ଆସିକି ପହଞ୍ଚି ପାରୁଛନ୍ତି। ଆଉ ବାକି ଆପଣଙ୍କ ହାତରେ ରହିଲା, ଆପଣମାନେ ସେଇ ହିସାବରେ ଭଲ ପାଇବା ଦେଲେ ଆମେ ଆଗକୁ ବଢ଼ିବୁ।